ଗୋଟେ ମିନିଟ୍, ମୁଁ ଖାଲି କଲ୍ଟା କରେ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ଆପଣ ଘାଗରା ଚୋଲି ପିନ୍ଧିଛନ୍ତି ନା?
ଆଜ୍ଞା ହଁ, ମୁଁ ଘାଗେରା ଆଉ ଚୁଲି ପିନ୍ଧିଛି।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର। ଆମେ
ଆଜ୍ଞା ହଁ, ମୁଁ ହିଁ ଆପଣଙ୍କୁ ଡାକିଥିଲି।
କୁହନ୍ତୁ ଆଜ୍ଞା, ମୋ ମା କୋଉଠି ଅଛନ୍ତି ଆଜ୍ଞା କୁହନ୍ତୁ। ମୋ ମାକୁ କୋଉଠି ଲୁଚେଇ ରଖିଛନ୍ତି କୁହନ୍ତୁ। ମୋ ମା କାହାନ୍ତି? ମୋ ମା, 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 ମୋ ମା କାହାନ୍ତି? ମୋ ମା କାହାନ୍ତି? ମୋ ମା କାହାନ୍ତି? ମୋ ମା!
ଆରେ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଚାଲନ୍ତୁ ମୋ ସହିତ ଚାଲନ୍ତୁ। ଏଇ ଆସନ୍ତୁ।
ମା, ମା। ମା କୁଆଡ଼େ ଗଲେ?
ଏଇଠି ଆସନ୍ତୁ।
ମା, ମା କାହାନ୍ତି? ମା!
ମା, ମା କାହାନ୍ତି? ଏ ଝିଅ, ତମେ ପା କହୁଥିଲ ମା ଏଇଠି ଅଛନ୍ତି ବୋଲି, କାଇଁ ମା ତ କୋଉଠି ବି ଦେଖାଯାଉନାହାନ୍ତି।
ଆପଣଙ୍କ ମା ଏଇଠି ଥିଲେ। ମୁଁ ଆପଣଙ୍କ ମାକୁ ଏଇଠି ହିଁ ଛାଡ଼ିକି ଯାଇଥିଲି, ହେଲେ ସେ ଏଠୁ କୁଆଡ଼େ।
ମୋ ମା କାହିଁ? ସରି, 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 କ୍ଷମା କରିଦିଅନ୍ତୁ। କ'ଣ କରିବି, ମୋ ମାକୁ ମୁଁ କେବେଠାରୁ ଦେଖିନି। ତାକୁ ଦେଖିବା ପାଇଁ ମୁଁ ବ୍ୟାକୁଳ ହେଉଛି। ତାକୁ ନ ପାଇଲାଠୁ ରାଗିକି। ସରି, ସରି, ମୋ ଭୁଲ ମୋର।
ହଉ, ଛାଡ଼ନ୍ତୁ ସେ କଥା। ଆପଣଙ୍କ ମା ଗୋଟେ ବ୍ଲୁ କଲର୍ର ଡ୍ରେସ୍ ପିନ୍ଧିଲେ ଆଉ ମୁହଁ ସାରା ପାଉଡ଼ର ଲାଗିଥିଲା ଆଉ ଦି ସାଇଡ଼୍ ସେ ବେଣୀ ପକେଇଥିଲେ।
ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଆମେ ଯଦି ଗ୍ରୁପ୍ ହେଇ ଖୋଜିବା ତାହେଲେ ମା ଏତେ ସହଜରେ ଆମମାନଙ୍କୁ ମିଳିବେନି। ଆମେ ଗୋଟେ କାମ କରିବା, ସମସ୍ତେ ଅଲଗା ଅଲଗା ହିଁ ମାଙ୍କୁ ଖୋଜିବା, ତାହେଲେ ଯାଇ ମା ଆମକୁ ଶୀଘ୍ର ମିଳିଯିବେ। ବୁଝିଗଲ ନା? ଚାଲ, ତମେ ସେପଟେ ଯାଅ।
ହଁ, ମୁଁ ଏପଟେ ଯାଉଛି।
ମା, ତମେ ଏପଟେ ଯାଅ, ମୁଁ ଏପଟେ ଦେଖୁଛି। ହଁ।
ଦି ଜଣ ଯେମିତି କେହି କାହାରିକୁ ଦେଖି ନ ପାରନ୍ତୁ, କୌଣସି ପରିସ୍ଥିତିରେ ବି ନୁହଁ, ଜମାରୁ ନୁହଁ। ମୋତେ କିଛି କରିବାକୁ ପଡ଼ିବ।
ଆରେ ମୋ ଫୋନ! ମା, ମା, ମୋ ଫୋନ! ଆରେ ମୋ ଫୋନ! ଆରେ ମୋ ଫୋନ, ମୋ ଫୋନ! ଆରେ
ଓଇ, ଫୋନ କାଇଁ ଚୋରି କରୁଛୁ? ଛଟପଟ ହଉନୁ, ଫୋନ ଛାଡ଼।
ଚରଣ ବାବୁ, ଚରଣ ବାବୁ, କଣ କରୁଛନ୍ତି?
ଫୋନ ଛାଡ଼।
ଛାଡ଼ନ୍ତୁ ଚରଣ ବାବୁ, ଛାଡ଼ନ୍ତୁ କହୁଛି ପରା।
ଫୋନ ଛାଡ଼।
ଚରଣ ବାବୁ, ଛାଡ଼ନ୍ତୁ। ଚରଣ ବାବୁ, ଛାଡ଼ନ୍ତୁ। ଚରଣ ବାବୁ, ବିଚାରା ବୋଧେ କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି, ଆଉ ସେ ସେଇ ପରିସ୍ଥିତିରେ ପଡ଼ିକି ଚୋରି କରିବା ପାଇଁ ଚେଷ୍ଟା କଲା।
ତା ବୋଲି ସେ ଫୋନ ଚୋରି କରିବ? ହଁ।
ଚରଣ ବାବୁ, ସେ ଦୁନିଆ ବିଷୟରେ କଣ ଜାଣିଛି? ହଁ, ସାନ ପିଲାଟା ସିଏ। ନିଅ, ରଖ।
ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଆପଣଙ୍କ ସହିତ ଏମିତି କାମ କରିବାକୁ ଜଣେ ମୋତେ କହିଥିଲେ।
କିଏ କହିଥିଲେ ତମକୁ?
ମୁଁ ତାଙ୍କୁ ଚିହ୍ନିନି, ତାଙ୍କ ନାଁ ବି ଜାଣିନି।
ୟାଙ୍କୁ ଚିହ୍ନିଛ?
ନା। ହଁ, ଏଇ ମୋତେ ଏଇସବୁ କରିବାକୁ କହିଥିଲେ।
ଡକ୍ଟର, ଡକ୍ଟର, ମଧୁ କେମିତି ଅଛନ୍ତି? ଡକ୍ଟର, ମୋ ମଧୁ କେମିତି ଅଛନ୍ତି? ଡକ୍ଟର, ଆପଣ ତଳକୁ କ'ଣ ଦେଖୁଛନ୍ତି? ମୁଁ ଆପଣଙ୍କୁ କିଛି ପଚାରୁଛି, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ପ୍ଲିଜ୍, ପ୍ଲିଜ୍ ଡକ୍ଟର, ମୋ ମୁହଁକୁ ଚାହାନ୍ତୁ। ମୋ ମୁହଁକୁ ଚାହିଁକି ମୋତେ କୁହନ୍ତୁ ଡକ୍ଟର, ପ୍ଲିଜ୍। ମୋ ମଧୁ କେମିତି ଅଛନ୍ତି କୁହନ୍ତୁ ଡକ୍ଟର, ପ୍ଲିଜ୍। ସାର୍, ପ୍ଲିଜ୍ କିଛି କୁହନ୍ତୁ ସାର୍, ପ୍ଲିଜ୍।
ସେ ତ ଠିକ୍ ଅଛନ୍ତି, କିନ୍ତୁ
କିନ୍ତୁ କ'ଣ ଡକ୍ଟର? ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ଆମକୁ କ୍ଲିୟରଲି ଖୋଲି କୁହନ୍ତୁ ପ୍ଲିଜ୍। ଆପଣ ଏମିତି ଚୁପ୍ ରୁହନ୍ତୁନି, କୁହନ୍ତୁ ଡକ୍ଟର, କ'ଣ ହେଇଛି?
ସରି, ମୋତେ ଅଫସୋସ ସହିତ କହିବାକୁ ପଡ଼ୁଛି, ଆମ ଟୋଟାଲ ଟିମ୍ ବହୁତ ଚେଷ୍ଟା କଲା ପରେ ବି ଆପଣଙ୍କ ପିଲାକୁ ଆମେ ବଞ୍ଚାଇ ପାରିଲୁ ନାହିଁ। ଆଜ୍ଞା ହଁ, ସିଡ଼ିରୁ ପଡ଼ିଯିବା ଫଳରେ ତାଙ୍କର ଇଣ୍ଟରନାଲି ପେଟରେ ବହୁତ ଆଘାତ ଲାଗିଛି, ଯାହାଦ୍ୱାରା ପେଟରେ ଥିବା ପିଲା ନଷ୍ଟ ହୋଇଯାଇଛି। ଆମେ ଯଦି ଅପରେସନ୍ କରିନଥାନ୍ତୁ, ତାହେଲେ ମଧୁଙ୍କ ଜୀବନ ଆମେ ବଞ୍ଚାଇ ପାରିନଥାନ୍ତୁ।
କରଣ, ତୁ କ'ଣ ଏକଥା ଜାଣିନଥିଲୁ ଯେ ମଧୁ ପ୍ରେଗନେଣ୍ଟ ଅଛନ୍ତି ବୋଲି?
ନାଇଁ ଭାଇ, ମୁଁ କିଛି ବି ଜାଣିନଥିଲି।
ଓହ, I am sorry. ମୁଁ ଜାଣିନଥିଲି ଯେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଏତେ ବଡ଼ କଥା ଲୁଚାଇ ରଖିଛନ୍ତି। ହଁ, ଆଉ ଗୋଟିଏ ବ୍ୟାଡ୍ ନ୍ୟୁଜ୍ ଅଛି।
କ'ଣ ଡକ୍ଟର?
କୁହନ୍ତୁ ନା ଡକ୍ଟର, କ'ଣଟା ବ୍ୟାଡ୍ ନ୍ୟୁଜ୍ ଅଛି? ଦେଖନ୍ତୁ, ବହୁତ ଜୋରେ ଇଣ୍ଟରନାଲି ବ୍ଲିଡ଼ିଂ ହେବା ଫଳରେ ଆପଣଙ୍କ ସ୍ତ୍ରୀ ବୋଧେ କେବେ ବି ମା ହେଇପାରିବେନି। ଧୈର୍ଯ୍ୟ ଧରନ୍ତୁ, ପ୍ଲିଜ୍ have patience. ଦେଖନ୍ତୁ, ଏକଥା ଶୁଣିଲେ ଆପଣଙ୍କ ସ୍ତ୍ରୀ କଦାପି ବରଦାସ୍ତ କରିପାରିବେନି। ହଁ, ଆଉ କିଛି ସମୟ ପରେ ତାଙ୍କର ଚେତା ଫେରି ଆସିବ। ତାପରେ ଆପଣ ଚାହିଁଲେ ଘରକୁ ନେଇପାରିବେ, କିନ୍ତୁ ମନେ ରଖନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବିଶ୍ରାମ ଦରକାର।
ଭାଇ, କାହିଁକି ଭାଇ? ମଧୁ ଆଉ ମୋ ଜୀବନରେ ଏତେ ଦୁର୍ଦ୍ଦଶା କ'ଣ ପାଇଁ ଭାଇ? ଆମେ କି ପାପ କରିଥିଲୁ ଭାଇ? ଆମେ କି ଭୁଲ କରିଥିଲୁ? ସରିଗଲା ଭାଇ, ସବୁ କିଛି ସରିଗଲା ଭାଇ। ଆମ ଜୀବନରେ ସବୁ କିଛି ସରିଗଲା ଭାଇ, ସବୁ ସୁଖ ମୋ ଜୀବନରେ ଚାଲିଗଲା ଭାଇ।
ଚରଣ ବାବୁ, ଚରଣ ବାବୁ, ଆପଣ ଜାଣିଛନ୍ତି ୟା ମାନେ ଏଇଆ ହେଲା ଯେ ମଲ୍ଲିକା ମୋତେ ବାଟବଣା କରିବା ପାଇଁ ଚେଷ୍ଟା କରୁଥିଲା। ୟା ମାନେ ଏଇଆ ହେଲା ଯେ ଆମ ମା ଆମ ଆଖପାଖରେ ହିଁ କୋଉଠି ଅଛନ୍ତି। ହଁ, ସେ ଆମ ଆଖପାଖରେ ହିଁ କୋଉଠି ଅଛନ୍ତି, ଏଇଠି ହିଁ ଅଛନ୍ତି ସେ।
ପାନି, ପାନି ଦେ ମତେ।
କ'ଣ କହିଲୁ? ତୁ ପାଣି ପିଇବୁ?
ହଁ।
ତତେ ଶୋଷ ଲାଗୁଛି? ନେ, ନଉନୁ ଆଲୋ ନେ।
ହଁ, ଦେ ମତେ ପାନି।
ନେ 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 ନେ, ଏ ନେ, ଏ ନେ, ନେ।
ଦେ ମତେ ପାନି ଦେ।
ପାଣି ପିଇବୁନି? ପିଇବୁ ତାହେଲେ ନଉନୁ, ନେ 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 ନେ।
ଆରେ ରେ ମା, ତମେ ଇଏ କ'ଣ କରୁଛ କହିଲ? ତମେ ସୌଦାମିନୀ ନନ୍ଦ ସହିତ, ମାନେ ମୋ ଶାଶୁମାଙ୍କ ସହିତ ଏମିତି ବିହେଭ୍ କ'ଣ ପାଇଁ କରୁଛ? କ'ଣ ପାଇଁ କରୁଛ ତମେ? ତା ଛଡ଼ା ମା, ପୁରାଣରେ ପରା ଲେଖା ହେଇଛି, ଯାହାକୁ ଶୋଷ ଲାଗିଥିବ ଯଦି ସେ ମଣିଷକୁ ପାଣି ନ ଦିଆଯାଏ ତାହେଲେ ସେଇଟା ମସ୍ତ ବଡ଼ ପାପ। ନାଇଁ ମା, ଆମକୁ ପାପ କରିବାର ନାହିଁ। ମା, ତାକୁ ପାଣି ଟିକେ ପିଏଇଦେବା। ଅବିକଳ ସୌଦାମିନୀ ନନ୍ଦ।
ଅବିକଳ ନୁହଁ, ଇଏ ତ ସେଇ। ହଁ, ଇଏ ସେଇ।
ଧ ଏଇ, ତମେ ଦି ଜଣ ଯାକ ମତେ ଏମିତି କଣ ଅନେଇଛ? ମୁଁ କଣ କୋଉ ବିଚିତ୍ର ଜୀବ ହେଇଛି ନା କୋଉ ବିଚିତ୍ର ପାନି ହେଇଛି ଯେ ମତେ ଏମିତି ଅନେଇକି ଦେଖୁଛ?
ବୁଝିଲୁ ମଲ୍ଲିକା, ଅଭିଜିତର କଥା ଏକଦମ ସତ। ଏ ର, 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 ର। ଆଲୋ, ତୁ ପୁଣି କୁଆଡ଼େ ଯାଉଛୁ?
ଏଇ, କଣ ମତେ ଡାକୁଛୁ? ହଁ, ମୁଁ ତତେ କହିଲି ପୁରା, ମୋ ନାଁ ହଉଛି ସୁନ୍ଦରୀ। କଣ ସୁନ୍ଦରୀ ହେଲା?
ମୁଁ ଏଇ ବନ୍ଧୁକ ଦୋକାନ ଯାଉଛି, ବୁଝିଲୁ, ବନ୍ଧୁକ ଖେଳ ଖେଳିବା ପାଇଁ।
ଆରେ ଆରେ ସୁନ୍ଦରୀ, ଟିକେ ଶୁଣ, ତମକୁ ପରା ଆଇସ୍କ୍ରିମ୍ ଖାଇବାର ଅଛି? ହଁ, ଆଇସ୍କ୍ରିମ୍ ଖାଇବ ନା ତମେ?
ଆଇସ୍କ୍ରିମ୍, ଆଇସ୍କ୍ରିମ୍ କୋଉଠି ମିଳିବ? ଏଇଠି ଅଛି ଆଇସ୍କ୍ରିମ୍?
ସେପଟେ ଅଛି, ଚାଲ ମୋ ସହିତ ଚାଲ ଚାଲ।
ନାଇଁ, ମୋ ହାତ ଛାଡ଼।
କଣ ହେଲା? ହାତ କଣ ପାଇଁ ଛିଞ୍ଚଡ଼ି ଦେଲ?
ତମ ଦି ଜଣଙ୍କ ଚେହେରା ମତେ ଜମା ବି ପସନ୍ଦ ନୁହଁ। କଣ କୁହନ୍ତି ତାକୁ, କଣ କୁହନ୍ତି? ହଁ, ତୁ ହଉଛୁ ମାଙ୍କିଲି ନମ୍ବର 1, ଆଉ ତୁ ହଉଛୁ ମାଙ୍କିଲି ନମ୍ବର 2, ବୁଝିଲୁ?
ତୁ
କଣ୍ଟ୍ରୋଲ ମଲ୍ଲିକା, କଣ୍ଟ୍ରୋଲ। ତୁ ପରା ସୁନ୍ଦରୀ।
ସତରେ ମୁଁ ସୁନ୍ଦର?
ସତରେ ତୋ ନାଁ ଯେମିତି ସୁନ୍ଦରୀ, ତୁ ବି ଠିକ ସେମିତି ସୁନ୍ଦରୀ। ଆଚ୍ଛା, ତୋର ପରା ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହଉଛି, ଚାଲ ଆଇସ୍କ୍ରିମ ଖାଇବୁ, ଚାଲ।
ନାଇଁ, ମୁଁ ଆଇସ୍କ୍ରିମ ଖାଇବା ପାଇଁ ଯିବିନି। ମୋ ପାଇଁ ଆଇସ୍କ୍ରିମ ଏଇଠିକି ଆଣ, ମୁଁ ଏଇଠି ଖାଇବି।
ଠିକ ଅଛି, ଆମେ ତୋ ପାଇଁ ଏଇଠିକି ଆଇସ୍କ୍ରିମ ନେଇକି ଆସୁଛୁ, ବୁଝିଲୁ?
ଆଚ୍ଛା ସୁନ୍ଦରୀ, ତମେ ନା ତମେ ଏଇଠି ରୁହ ହେଲା, ମୁଁ ତମ ପାଇଁ ବହୁତ ସାରା ଆଇସ୍କ୍ରିମ୍ ନେଇକି ଏଇଠିକି ଚାଲି ଆସିବି ହେଲା। ତମେ ଏଇଠି ଥିବ, ମୁଁ ଗଲି ସାଙ୍ଗେ ସାଙ୍ଗେ ଆସିଲି।
ଏଇ ଏଇ ଏଇ, ରହ, ଆରେ ରହ ରହ ରହ, ଯାଉଛୁ କୁଆଡ଼େ? ଏଇ, ଆରେ ରହ।
ଯା, ମୁଁ ଖେଳିବି, ମୁଁ ଖେଳିବି। ହଁ,
କଣ କରୁଛୁ ତୁ? ଆଁ, ତତେ ବା କହିଲି ରହ ବୋଲି, ଏଠି କଣ କରୁଛୁ?
ମତେ ଟିକେ ଖେଳିବା ପାଇଁ ଦେ।
ମା, ପ୍ଲିଜ ପ୍ଲିଜ ଟିକେ ବାଟ ଛାଡ଼, ପ୍ଲିଜ ଟିକେ ବାଟ ଛାଡ଼, ପ୍ଲିଜ ମତେ ଯିବାକୁ ଦିଅ।
ଏଇ ମଛାକୁ ମୁଁ ଆଜି ଏ ଗୁଲିରେ ମାରିଦେମି। ଆଇସ୍କ୍ରିମ ଦେ ମତେ, ଆଇସ୍କ୍ରିମ।
ତୁ ଆଇସ୍କ୍ରିମ ଖାଇବୁ? ହଁ, ମୁଁ ତତେ ବହୁତ ଆଇସ୍କ୍ରିମ ଦେବି, ମୋ ପାଖରେ ନା ବହୁତ ଆଇସ୍କ୍ରିମ ଅଛି, ସେଠି ତୁ ବସିକି ଆରାମରେ ଖାଇବୁ। ଆ ଆଲୋ, ଆ ଆ ଆ ଆ, ମୁଁ ତତେ ଆଇସ୍କ୍ରିମ ଦେବି, ଚାଲ।
ମା ଏଇଠି ଥିଲେ, କୁଆଡ଼େ ଗଲେ ଏରି?
ତୋ ପାଖରେ ବହୁତ ଆଇସ୍କ୍ରିମ ଅଛି, ମତେ ଦବୁ?
ଆରେ ହଁ, ତତେ ମୁଁ ବହୁତ ଗୁଡାଏ ଆଇସ୍କ୍ରିମ ଦେବି, ହେଲା?
ତୁ ବି ମରିବୁ।
ମା,
ଆରେ, ଇଏ ଅଲକ୍ଷଣୀଟା, ଇଏ ପୁଣି କୋଉଠୁ ଟପକି ପଡ଼ିଲା?
ମାରିଦେବି ତମ ସମସ୍ତଙ୍କୁ ମୁଁ ଏଇ ବନ୍ଧୁକରେ ଗୁଲି କରିକି ମାରିଦେବି।
ମା, ମୁଁ ଗାୟତ୍ରୀ। ଆପଣ କ'ଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ଗାୟତ୍ରୀ ମା।
ତତେ ମୁଁ ଏଇଥିଲେ ଉଲେଇ ଦେବି। ତମ ତିନି ଜଣଙ୍କୁ ମୁଁ ଗୁଲି କରିକି ଉଲେଇ ଦେବି।
ତମେ ମାନେ କେବେ ବି ତମ ଉଦ୍ଦେଶ୍ୟରେ ସଫଳ ହେଇପାରିବନି, ବୁଝିଲ ନା? କ'ଣ ବୁଝିଲ ନା ନାଇଁ?
ମା କୁଆଡ଼େ ଚାଲିଗଲେ? ତାଙ୍କୁ ଏବେ କୋଉଠୁ ଖୋଜିକି ପାଇବା?